ଇଞ୍ଜିନିୟରିଂ ପାଇଁ ଅଡ଼ୁଆ ହଟିଲା, ଅର୍ଥାତ୍ ଭାଷା ଆଉ ବାଧକ ନୁହେଁ। ଓଡ଼ିଆ ଭାଷାରେ ମଧ୍ୟ ଇଞ୍ଜିନିୟରିଂ ପଢ଼ିହେବ। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକ ଉନ୍ମୋଚିତ ହୋଇଛି। ଏଆଇସିଟିଇ ଦ୍ୱାରା ପ୍ରକାଶିତ 20ଟି ଇଞ୍ଜିନିୟରିଂ ପୁସ୍ତକର ଉନ୍ମୋଚନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚଳିତ ବର୍ଷରୁ ଓଡ଼ିଆରେ ଇଞ୍ଜିନିୟରିଂ ପଢ଼ିବେ ଛାତ୍ରଛାତ୍ରୀ। ପିଲାଙ୍କୁ ଉଭୟ ଡିପ୍ଲୋମା ଏବଂ ଡିଗ୍ରୀରେ ଓଡ଼ିଆରେ ଇଞ୍ଜିନିୟରିଂ ପଢ଼ାଯିବ। ଶିକ୍ଷାକୁ ପ୍ରତିବନ୍ଧକ ଶୂନ୍ୟ କରିବା ନେଇ ବାର୍ତ୍ତା ଦେଇଛନ୍ତି ରାଷ୍ଟ୍ରପତି। ଇ କୁମ୍ଭ ପୋର୍ଟାଲ ଉନ୍ମୋଚନ ଏକ ବଡ଼ ପଦକ୍ଷେପ। ଶିକ୍ଷାକୁ ସାଧ୍ୟମତେ ପ୍ରତିବନ୍ଧକ ଶୂନ୍ୟ କରିବାକୁ ହେବ। ମାତୃଭାଷାରେ ବୈଷୟିକ ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ମୌଳିକ ଅଧିକାରରୁ କେହି ଯେମିତି ବଞ୍ଚିତ ହେବେ ନାହିଁ ବୋଲି ଦ୍ରୌପଦୀ ମୁର୍ମୁ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଇ ପୋର୍ଟାଲ ଦ୍ୱାରା ଛାତ୍ରଛାତ୍ରୀ ଉପକୃତ ହେବେ। ଓଡ଼ିଶା ସରକାର ମଧ୍ୟ ଓଡ଼ିଆ ଭାଷାର ପ୍ରସାର ପାଇଁ ବହୁ ପଦକ୍ଷେପ ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମାରୋହରେ ଯୋଗ ଦେଇଥିଲେ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନ ଦେଇ କହିଛନ୍ତି, ଶିକ୍ଷାକୁ ମାତୃଭାଷାରେ ପଢ଼ାଇବାକୁ ପଡ଼ିବ। ମାତୃଭାଷାରେ ପାଠପଢ଼ାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଏଆଇସିଟିର ସହଯୋଗରେ ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ଏହି ବହି ପ୍ରସ୍ତୁତ କରିଛି। ପାଠ୍ୟପୁସ୍ତକଗୁଡ଼ିକର ଅନୁବାଦ ସମ୍ପୂର୍ଣ୍ଣ ଓଡ଼ିଆରେ କରାଯାଇଥିବା ବେଳେ ସମ୍ପୃକ୍ତ ପାଠ୍ୟପୁସ୍ତକକୁ ଜୟଦେବ ଭବନରେ ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଜାତୀୟ ଶିକ୍ଷାନୀତି 2020ରେ ପ୍ରତିଫଳିତ ହୋଇଛି। ପ୍ରାଚୀନ ଭାରତୀୟ ସାହିତ୍ୟରେ କେବଳ ଧର୍ମ ବା ଆଧ୍ୟାତ୍ମିକ କଥାର ଉଲ୍ଲେଖ ନାହିଁ, ବାଣିଜ୍ୟ, ଜ୍ୟୋତିର୍ବିଜ୍ଞାନ, ପ୍ରଶାସନ, ଭେଷଜ ବିଜ୍ଞାନ, ସମରକଳା, ରସାୟନ ଶାସ୍ତ୍ର ଆଦିର ମଧ୍ୟ ଉଲ୍ଲେଖ ରହିଛି। ଏସବୁ ପ୍ରାଚୀନ ବିଦ୍ୟା ଭାରତକୁ ବିଶ୍ୱରେ ଜ୍ଞାନ ବିଜ୍ଞାନର ନେତୃତ୍ୱ ନେବା ପାଇଁ ସହାୟକ ହେବ। ଓଡ଼ିଆ ଶବ୍ଦ ଭଣ୍ଡାରରେ ପ୍ରାଚୁର୍ଯ୍ୟ ବିଷୟରେ ଅନେକ ପଣ୍ଡିତ, ଭାଷାବିତ୍ ତଥା ସାହିତ୍ୟିକମାନଙ୍କ ଠାରୁ ମୁଁ ଶୁଣିଛି। ତେଣୁ ଓଡ଼ିଆ ଭାଷାରେ ବୈଷୟିକ ଶିକ୍ଷାଦାନ କରିବାରେ ଅସୁବିଧା ହେବ ନାହିଁ ବୋଲି ମୁଁ ବିଶ୍ୱାସ କରେ। ମୋ ବିଚାରରେ ମାତୃଭାଷା ପ୍ରତି ସଭିଙ୍କ ଭିତରେ ଗୋଟିଏ ସ୍ୱାଭାବିକ ଭଲ ପାଇବା ଥାଏ। ଏହି ପ୍ରୀତି ଆହୁରି ସ୍ପଷ୍ଟ ହେବା ଉଚିତ। କାହିଁ କାହିଁ ମୋ ପିଲାବେଳେ ମୁଁ ପଢ଼ିଥିଲି, ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ୍ଵ ରଖ।
In technical education, introduction of the Odia language as a medium of instruction has to be complemented with the availability of books and other study materials. Now, the initiative of All India Council for Technical Education on this regard is highly appreciated. I am happy to know that AICTE has made the Oriya translated version of the original books available for first year studies of both BTech and Diploma in Engineering courses. I hope books for the rest of the courses will also be prepared soon.
Odia ଭାଷାରେ ଆଜି ପ୍ରଥମ ବର୍ଷ ପାଇଁ ଇଞ୍ଜିନିୟରିଂ କଲେଜରେ 4 ବର୍ଷ ଡିଗ୍ରୀରୁ ପ୍ରଥମ ବର୍ଷ ପାଇଁ 20ଟି ସବଜେକ୍ଟରେ ଆଜି ଓଡ଼ିଆ ଭାଷାରେ ପୁସ୍ତକ ଲୋକାର୍ପଣ କରିବାର ପରମ ସୌଭାଗ୍ୟର ଆମେ ସମସ୍ତେ ସାକ୍ଷୀ ହେବା। ଭାରତବର୍ଷର ଶିକ୍ଷାକୁ ଭାରତୀୟ କରିବା ପାଇଁ ହେଲେ, ରୁଟେଡ୍ କରିବା ପାଇଁ ହେଲେ, ଆତ୍ମା ସାଙ୍ଗରେ ଯୋଡ଼ିବା ପାଇଁ ହେଲେ ମାତୃଭାଷାରେ ୟାକୁ ପଢ଼ାଇବା ପାଇଁ ପଡ଼ିବ, ସ୍ଥାନୀୟ ଭାଷାରେ ୟାକୁ ପଢ଼ାଇବା ପାଇଁ ପଡ଼ିବ। 50,000 ଶବ୍ଦକୁ ଇଂଲିଶରୁ, ଟେକ୍ନିକାଲ ଶବ୍ଦକୁ ଇଂଲିଶରୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବାର ଗୋଟେ ଗ୍ଲସରୀ, ଯେମିତି ଆକ୍ସିଲରେଟର ଏକ ବୈଜ୍ଞାନିକ ଶବ୍ଦ ବୋଲି ଆମେ କହୁଛୁ, ତାର ଓଡ଼ିଆ ଶବ୍ଦ ତ୍ୱରକ। ଏଇ ପାଇଁ ଏକ ଗ୍ଲୋସରୀକୁ ଆଜି ୟୁଜିସି ଏଆଇସିଟିଇ ତରଫରୁ ମାନ୍ୟତା ଦେଲା ଭଳିଆ ବ୍ୟବସ୍ଥା ଆଜି ଏଠି କରାଯାଇଛି।
ତେଣୁ ମାତୃଭାଷାରେ ଇଞ୍ଜିନିୟରିଂ ପାଠ୍ୟକ୍ରମ, ଅର୍ଥାତ୍ ଓଡ଼ିଆ ଭାଷାରେ ଯଦି ଇଞ୍ଜିନିୟରିଂ ପଢ଼ିବାର ସୁଯୋଗ ମିଳିବ, ବହୁ ପିଲା ପାଠ ପଢ଼ିପାରିବେ, ଇଞ୍ଜିନିୟରିଂ ପାଠ ପଢ଼ିପାରିବେ। କେତେ ଦୂର ସେମାନଙ୍କୁ ସହାୟକ ହୋଇପାରିବ, ଅଧିକ ଆଲୋଚନା କରିବା। ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଣ୍ଡା, ସ୍ୱାଗତ କରିବା ଆଲୋଚନାକୁ। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପଢ଼ିବା କେତେ ସହଜ ହୋଇପାରିବ ଏବଂ ପିଲାଙ୍କୁ କେତେ ସହାୟକ ହୋଇପାରିବ?
ସମସ୍ତଙ୍କୁ ନମସ୍କାର। ଏ ବହୁତ ଗୌରବର ବିଷୟ। ବହୁତ ଦିନ ହେଲା ଚିନ୍ତା କରାଯାଉ ଟେକ୍ନିକାଲ ସବଜେକ୍ଟକୁ ପଢିବା ପାଇଁ। କାହିଁକି ବହୁତ ସମୟରେ କଣ ହୁଏ, ପିଲାମାନଙ୍କର ଇଂଲିଶ ଭାଷାରେ ଏତେ ଜ୍ଞାନ ନଥାଏ, ସେମାନେ ବୁଝି ପାରନ୍ତିନି ପାଠଟାକୁ, ଆଉ ଏଣୁ ସେମାନଙ୍କର ଡିଫିକଲ୍ଟ ହେଇଥାଏ। ତେଣୁ ବର୍ତ୍ତମାନ ଯଦି ନିଜ ଲାଙ୍ଗୁଏଜରେ ହେଇପାରିବ, ଆମ ଓଡ଼ିଆ ଲାଙ୍ଗୁଏଜରେ ହେଇପାରିବ, ତାହେଲେ ବହୁତ ଛାତ୍ରଛାତ୍ରୀ ଏଥିରୁ ଉପକୃତ ହେବେ। ଆଉ ଯୋଉ କଠିନ ପଦ ଗୁଡାକ ବହୁତ ସମୟରେ ପିଲାଙ୍କର କନଭିନ୍ସ କରିପାରନ୍ତିନି, ଫଣ୍ଡାମେଣ୍ଟାଲ କନସେପ୍ଟ ନଥାଏ, କ୍ଲିୟର ହେଇପାରେନି, ସେଗୁଡାକ ସେମାନେ ଓଡ଼ିଆରେ ବୁଝିପାରିବେ, ତାହେଲେ ନିଶ୍ଚିତ ଭାବରେ ଭଲ ହେବ ବୋଲି ମୁଁ ଭାବୁଛି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପ୍ରଫେସର ପଣ୍ଡା, ଯେତେବେଳେ ବ୍ୟବହାରିକତା ଦୃଷ୍ଟିକୋଣ, ଗୋଟେ ଇଞ୍ଜିନିୟରିଂ, ଗୋଟେ ବୈଷୟିକ ଶିକ୍ଷା ଗୋଟେ ବ୍ୟବହାରିକତା ଦୃଷ୍ଟିକୋଣରୁ ଗୁରୁତ୍ୱ ରଖୁଛି, ଆଉ ଏଠି ଯେତେବେଳେ ଯେମିତି ଆକ୍ସିଲରେଟର କଥା, ତ୍ୱରକ ବୋଲି ଯାହାକୁ ଆମେ କହିପାରିବା, ଯାହାର ଓଡ଼ିଆ ଅନୁବାଦ କରାଯାଇଛି ତ୍ୱରକ ଭାବରେ, ତାକୁ ବ୍ୟବହାର କରିବା କେତେ ଦୂର ସହଜସାଧ୍ୟ ହୋଇପାରେ? ଏବଂ ଯଦି ଆମେ ଇଚ୍ଛା କରିବା ଯେ ନାଇଁ, ଏଇ ଶବ୍ଦଟି ସବୁବେଳେ ବ୍ୟବହାର ହେଉ ଏବଂ ସମସ୍ତେ ତାକୁ ଜାଣନ୍ତୁ, ତାହେଲେ ତାହା ସରଳ ହେଇପାରିବ, ସାବଲୀଳ ହେଇପାରିବ। ତେଣୁ ସମସ୍ତଙ୍କର ସହଯୋଗିତାର ଏଠି ଆବଶ୍ୟକତା ନିଶ୍ଚୟ ରହିଛି।
ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ସହଯୋଗିତା ନହେଲେ ହେଇପାରିବ ନାହିଁ। କେବଳ ଆପଣ ଯଦି ଇଞ୍ଜିନିୟରିଂ କଲେଜରେ ଓଡ଼ିଆରେ ପାଠପଢା ଆରମ୍ଭ କରିବା, ତାହେଲେ ଆମର କଷ୍ଟ ହବ। ଯଦି ଆମେ ଆମ ମାତୃଭାଷାରେ ସବୁ ତଳ ସ୍ତରରୁ ଆସିବ, ପଢି ପଢି ଯଦି ପିଲାମାନେ ଆସିବେ, ପ୍ରଥମ ଶ୍ରେଣୀରୁ ପିଲାମାନେ ଓଡ଼ିଆରେ ପାଠ ପଢା ପଢିକି ଆସିଥିବେ, ତାହେଲେ ସେଇ ଯୋଉ ଇଂରେଜୀ ପଦ ଗୁଡାକ ଓଡ଼ିଆରେ ଆଉ ସେତେବେଳୁ ଟ୍ରାନ୍ସଲେସନ କରିବାକୁ ପଡିବ ନାହିଁ, ସେମାନେ କରିବେ। ଆମେ ଦେଖିବା, ଯଦି ଆମେ ସାଉଥ ଇଣ୍ଡିଆକୁ ଯିବା, ତାହେଲେ ସାଉଥ ଇଣ୍ଡିଆରେ ପିଲାମାନେ ଇଭେନ ଗ୍ରାଜୁଏଟ ଯୋଉମାନେ ଅଛନ୍ତି, ବିଏ ପାସ୍ କରିଛନ୍ତି, ସେମାନେ ତେଲୁଗୁ ହିଁ କହନ୍ତି, ସେମାନେ ଇଂରେଜୀରେ କଥାବାର୍ତ୍ତା ହୁଅନ୍ତି ନାହିଁ। ସେମିତି ମୁଁ କର୍ଣ୍ଣାଟକରେ ଏବେ ଅଛି, ସେଠି ବି ସେଇ ଅବସ୍ଥା। ସେଠି ବି ପିଲାମାନେ ତାଙ୍କ ଭାଷାରେ ହିଁ ପଢୁଛନ୍ତି, କରୁଛନ୍ତି। ଏଣୁ ଆ ଦ୍ୱାରା କଣ ହଉଛି, ସାବଲୀଳ ହେଇପାରୁଛି ଆଉ ବହୁତ ଛାତ୍ରଛାତ୍ରୀ ମାନେ ପଢିବାର ସୁଯୋଗ ପାଉଛନ୍ତି। ଏଣୁ ମୁଁ ଭାବୁଛି କିଛି ଅସୁବିଧା ହବନି ଯଦି ଆମେ ପ୍ରାଥମିକ ସ୍ତରରୁ ଆମର ମାତୃଭାଷାକୁ ସେଇଭଳି କରିବା। ସବୁ ପାଠକୁ, ବିଜ୍ଞାନ କୁହନ୍ତୁ ବା ଆମର ଜୋଗ୍ରାଫି କଥା କୁହନ୍ତୁ, ଇତିହାସ କୁହନ୍ତୁ, ସବୁ କଥାକୁ ଯଦି ଆମେ ସେଇଭଳି କରିବା, ନିଶ୍ଚିତ ଭାବରେ ପିଲାମାନେ ଆମର ମାତୃଭାଷାରେ ଆଉ ତାଙ୍କର ଯୋଉ ଗ୍ରସରୀ ଯୋଉଟା କହୁଛେ ଆମେ, ତାଙ୍କର ଅଭିଧାନ ଯଦି ସେମିତି ହେଇପାରିବ, ନିଶ୍ଚିତ ଭାବରେ ହେଇପାରିବ।
ବହୁତ ଧନ୍ୟବାଦ ପ୍ରଫେସର ରଘୁନାଥ ପଣ୍ଡା ଆଲୋଚନା ଆମ ସହିତ। ତେଣୁ ଆମେ କାହାକୁ ଅନୁସରଣ କରିବା ନାହିଁ, ବରଂ ଆମର ଯେଉଁ ପାଠ୍ୟକ୍ରମ ରହିଛି, ବିଶେଷ କରି ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପାଠ୍ୟକ୍ରମ ଯେଉଁ ଶବ୍ଦ ଗୁଡ଼ିକ ରହିଛି, ଶବ୍ଦାବଳୀକୁ କିଭଳି ପ୍ରସ୍ତୁତ କରାଯାଇପାରିବ, ତାକୁ ବ୍ୟବହାରିକତା ଦୃଷ୍ଟିକୋଣରୁ କେତେ ଗୁରୁତ୍ୱ ଦିଆଯାଇପାରିବ, ସମସ୍ତଙ୍କର ସହଯୋଗିତା ନିଶ୍ଚୟ ରହିଲେ ଆମେ ଯେଉଁ ଲକ୍ଷ୍ୟ ରଖିଛି ସେଥିରେ ଆମେ ନିଶ୍ଚୟ ସଫଳ ହୋଇପାରିବା।